ଚାଲ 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 ମା ଭଉଣୀ ତୁ ନବୁ ନା? ଚାଲ ପଛୁ ଚାଲ, ପଛୁ ଦେ, ପଛୁ ଦେ। ଚାଲ ଚାଲ ଚାଲ, ସେଇ ସିଧା ସିଧା ଚାଲ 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 ଚାଲ, ନେଇ ଚାଲ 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 ଚାଲ, ପଛୁ ନେଇ ଚାଲ ଚାଲ ଚାଲ।
ଆରେ ଜଣଙ୍କ ପାଇଁ ତ ସମସ୍ତଙ୍କୁ ହଇରାଣ କରିବ ହେଲେ।
ଝିଅଟା କହିଦେଲା ବୋଲି କ'ଣ ବସ୍ଟା ପୁରା ଏତେ ଲୋକଙ୍କ ପୁରା ବସ୍ ବାଲାଙ୍କର ଭୁଲ ନୁହଁ? ଗୋଟାଏ ଲୋକ କ'ଣ ଟିକେ ଭୁଲ କରିଦେଲା ବିଗିଡ଼ିକି, ତା ବୋଲି କ'ଣ ପୁରା ବସ୍ର 100 ପାସେଞ୍ଜର? ସେଇଟା ବସ୍ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ଜଣେ କ'ଣ ଅବାଗିଆ କହିଦେଲା। ସେମିତି ତ ଦୁନିଆ ସୋଦାସୋଦି ହେଉଛନ୍ତି, ଅଟୋ ବସ୍ ସବୁ।
ମା ଭଉଣୀ
ଦାଦାଗିରି ଦେଖେଉଛ?
ମା ଭଉଣୀ ଧରିବନି
ରୁହ
ବୋଲି। ମା ଭଉଣୀ ସାର୍, ମୋ ମା ମୋ ମା
ରୁହ ରୁହ, ତମ ଦାଦାଗିରି ଦେଖେଉଛ?
ମୋ ମା
ଦାଦାଗିରି ଦେଖେଉଛ କି? ମୁଁ ଦାଦାଗିରି ତମକୁ କହୁଛି ଏତିକି ବୁଝେଇକି ଛାଡ଼ି ଏଠୁ।
ବିକ୍ରମ ଭାଇ,
ବୁଝେଇକି ଛାଡ଼ିଲେ କି ନାହିଁ? ତମ ଦାଦାଗିରି ଦେଖେଉଛ କଣ? ନିଜକୁ ଭାବୁଛ ଏଠି?
ଆପଣ ପାଞ୍ଚ ଭାଇ ମାନେ ଆପଣ ଠିକ କଥା କହୁନାହାନ୍ତି। ଚାକିରି କରୁଛି ବୋଲି ମା ଭଉଣୀ ବିକିଛି ଏଠି? ମୋ ମା ଭଉଣୀ ଲେଡିଜ ବୋଲି କଣ ଚଢେଇ କଥା?
ଏଠି ଇଆଡ଼େ ଆସ ଭାଇ, ଏଠି ସିଏ ଗୋଟେ ଦାଦାଗିରି ଦେଖାଉଛନ୍ତି। ଏଟା କଣ? ଏଟା କଣ ଦାଦାଗିରି ଦେଖିବା ଦରକାର?
କୁହ, କୁହ, କ'ଣ ହେଇଛି କୁହ।
ପ୍ୟାସେଞ୍ଜର ଗୋଟେ ଦାଦାଗିରି ଦେଖେଇବେ ଏଠି? ହଁ, ଗୋଟେ ସୋଦିବେ ଅଖୋଡ଼ା ଭାଷା।
କ'ଣ ହେଇଛି? କ'ଣ ହେଇଛି କହୁନାହାନ୍ତି, କ'ଣ ହେଇଛି କୁହନ୍ତୁ।
ସେଟା କିଲୋଟି
କ'ଣ ହେଇଛି କୁହନ୍ତୁ।
ଗାଡ଼ି କୋଉଠି?
ସମସ୍ତେ କେହି ଆପଣଙ୍କ ସାଙ୍ଗରେ ଆଗ୍ରହ କେହି କରୁନାହାନ୍ତି।
କଣ କରିଥିଲେ କହିଲେ? ମୁଁ ତ
ମ୍ୟାଡ଼ାମ, ଆପଣ ଭିଡ଼ିଓ
ସବୁ ଯାକ ଭିଡ଼ିଓ ମୋ ପାଖରେ ଅଛି, ପ୍ୟାସେଞ୍ଜର ଭିଡ଼ିଓ ବି ମୋ ପାଖରେ ଅଛି, ପ୍ୟାସେଞ୍ଜର ରେକର୍ଡିଂ ମୋ ପାଖରେ।
ଆପଣ ଡାଇରେକ୍ଟ ମୋ ମା ନାଁରେ ଚାର୍ଜ। ଆପଣ କଣ ମତେ ଖାଇବାକୁ ଦଉଛନ୍ତି? ଆପଣ କଣ ମତେ ଖାଇବାକୁ ଦଉଛନ୍ତି? ଆପଣ ଲୋକ ବା ସାକ୍ଷୀ, ପ୍ୟାସେଞ୍ଜର କହିଗଲେ ପା। ଆପଣ କଣ କହିଲେ? ମୁଁ ନିଜେ ସାକ୍ଷୀ ଅଛି, ଶୁଣିଛି ମୁଁ ନିଜେ। ଆଉ ତାହେଲେ ହଁ, ସେତେବେଳେ
ଟୋଟାଲ ପ୍ୟାସେଞ୍ଜର ଭିଡ଼ିଓ ମୋ ପାଖରେ ଅଛି।
ହଜବେଣ୍ଡକୁ ଡାକୁନ, ମୁଁ ମିଶିଲେ ଦେଖେଇବି ତାଙ୍କୁ। ଡକା ଅଛି।
ପ୍ୟାସେଞ୍ଜର ଭିଡ଼ିଓ ବି ମୋ ପାଖରେ ଅଛି।
ହଜବେଣ୍ଡକୁ ଡକଉନ, ତାପରେ ପଇସା କଥା ଦେଖା ହବ ତମର।
ସବୁ ଦିଆହବ।
ଏ ଗାଡ଼ିର ଯେତିକି ଟଙ୍କା
5,000 ଟଙ୍କା ଟ୍ରିପ୍ ଲସ୍ ହେଲା ଗାଡ଼ିର।
ଆପଣଙ୍କର ପ୍ରୋବ୍ଲେମ୍ କ'ଣ
ଆମେ ଯେତେବେଳେ ଏଣ୍ଟ୍ରି କଲୁ ବସ୍କୁ, ସେତେବେଳେ ଆମେ ସେ ଟିକେଟ କରିକି ଆସିଲେ ସେପଟୁ, ଆମକୁ କହିଲେ ଯେ ଆଉ ଟିକେଟ କର, ଏମିତି କହିଲେ।
ଆଜ୍ଞା।
ଏଇ ତମେ ଟିକେଟ ଦିଅ, ଏମିତି ମାନେ ମିସବିହେଭ କଲେ। ଯେତେବେଳେ ମିସବିହେଭ କଲେ, ଆମେ କହିଲୁ ଟିକେଟ କେତେ ଟଙ୍କା ଲେଖା? ନା 100 ଟଙ୍କା। ମୁଁ କହିଲି 100 ଟଙ୍କା ଆମେ ଆସିଲା ବେଳେ ଦେଇକି ଆସିଲୁ 15।
100 ଟଙ୍କା ମାନେ ଜଣ ପ୍ରତି 100 ଟଙ୍କା କଲେ ନା କ'ଣ? ଆଉ ପାଞ୍ଚ ଜଣ, ପାଞ୍ଚ ଜଣ 20 ଟଙ୍କା ଲେଖା।
ଥିଲୁ। 20 ଟଙ୍କା କହିଲେ। ଆମେ କହିଲୁ ଆମେ ଥିଲୁ ପାଞ୍ଚ ଜଣ ଥିଲୁ, ଆସିଲା ବେଳେ 75 ଟଙ୍କା ଦେଇକି ଆସିଲୁ, ଅବିକା ଆପଣ କହୁଛନ୍ତି କଣ 20 ଟଙ୍କା ଲେଖା? ହଉ ନା ଚାଲ ଆମର ସେ ଅଫିସ କତିକି। ମୁଁ କହିଲି ହଉ ଚାଲ। ସେ ଅଫିସ କତିକି ଆଣିକି ଆସିଲେ। ଅଫିସ କତିକି ଆଣିକି ଆସିଲା ପରେ ସେ ସାର୍ ଆମକୁ ବୁଝେଇଲେ, ଆମେ ବୁଝିଲୁ।
କ'ଣ ବୁଝେଇଲେ?
ବୁଝେଇଲେ ଆମର ଟିକେଟଟା କୋଉ ଗାଡ଼ିରେ କୋଉ ସମାନ ନାହିଁ, ଟିକେଟଟା ସବୁ।
ନା, ଆପଣଙ୍କୁ ସେ ମେସିନ୍ ଟିକେଟ୍ ଦେଲେ ତ?
ଏଇ ମେସିନ୍ ଟିକେଟ ଆମକୁ ଦେଲେ, 100 ଟଙ୍କା ନେଲେ, ଆମେ ଜାଣିଲୁ ପଇସା।
ତାହେଲେ ପ୍ରୋବ୍ଲେମ୍ କ'ଣ ହେଲା?
ପ୍ରୋବ୍ଲେମ କିଛି ନାହିଁ। ଆମେ ତ ଗାଡ଼ି, ସେ ଗାଡ଼ି ଯେତେବେଳେ ପଶିଲେ ସାର୍ ବୁଝେଇ ଦେଲେ। ଆମେ ତ ଗାଡ଼ିରେ ବସି ଆମକୁ ବୁଲିକି ଏମିତି ଅନେଇଲେ, ମାନେ ତାଡ଼େଇକି। ଆମେ କହିଲେ ଆମେ କଣ ଆପଣଙ୍କ ମା ଭଉଣୀ ନୁହଁ? ଏଇ କଥାରେ ସିଏ ମାନେ
ନା, ସିଏ ଆପଣଙ୍କୁ କିଛି ଆଗ କିଛି କହିଛନ୍ତି? ଆପଣ ମିସବିହେଭ୍ କରିଛନ୍ତି କି?
ନା। କିଛି misbehave କରିନାହାନ୍ତି।
କିଛି ସ୍ଲାଙ୍ଗ କିଏ ସିଏ କିଛି ଆପଣଙ୍କ ତାଙ୍କ ଷ୍ଟାଫ୍ ମାନେ ଆପଣ କିଛି ସ୍ଲାଙ୍ଗ ୟୁଜ୍ କରିଛନ୍ତି କି?
ତାଙ୍କ ସେ ସାର୍ କରିଛନ୍ତି ନା।
କିଏ କରିଛନ୍ତି? କୋଉ ସାର୍?
ବାବୁ ତ କରିଛନ୍ତି।
ସିଏ ଆପଣ ସ୍ଲାଙ୍ଗ ସିଏ କହୁଛନ୍ତି ଆପଣ
ଓଡ଼ିଆଟା କଣ ବୁଝିପାରୁଛନ୍ତି ତ ସେ ଯୋଉ କହିଲେ?
ସିଏ ଆପଣ କିଛି ଖରାପ
ଆପଣ ତ କହୁଛନ୍ତି ମା ଭଉଣୀ ବି ଆପଣଙ୍କୁ, ମୋ ମା ଭଉଣୀ କଥା କହିଲି। ମୁଁ କହିଲି ଆମେ କଣ ଆପଣଙ୍କ ମା
ପଚାରନ୍ତୁ, ଲୋକ ପଚାରନ୍ତୁ, ମୁଁ କହିବା
ଗାଳି ହେଇଛି?
ଫାଷ୍ଟ ଯେତେବେଳେ ଚଢିଲୁ ଗାଳି ଦେଇଛି? ନାଇଁ, ଗାଳି ଦେବେ କଣ? ଆପଣ ଯଦି ବୁଝୁଛନ୍ତି ସେ ବୁଝେଇନାହାନ୍ତି।
ହଁ, କୁହନ୍ତୁ କ'ଣ ହେଇଛି?
ଲେଡି ସବୁ ଗ୍ୟାରେଜ ଛକରୁ ଉଠିଲେ। ମୁଁ ତାଙ୍କୁ ଟିକେଟ୍ କାଟିବାକୁ ଗଲି, ଗାଡ଼ି ଭିଡ଼ ଥାଏ। ମୁଁ ତାଙ୍କୁ ଟିକେଟ୍ କାଟିବାକୁ ଗଲି। ମୁଁ କହିଲି ମ୍ୟାଡ଼ାମ୍ କେଇ ଜଣ? ନା ପାଞ୍ଚ ଜଣ। ମୁଁ କହିଲି 100 ଟଙ୍କା ଦିଅନ୍ତୁ, ମୋ ଭଡ଼ା 20 ଟଙ୍କା ଲେଖା, ପାଞ୍ଚ ଜଣ 100 ଟଙ୍କା ଲେଖା। ଇଏ ମ୍ୟାଡ଼ାମ୍ ମୋତେ ସେଠୁ ସାଙ୍ଗେ ସାଙ୍ଗେ ଆର୍ଗୁମେଣ୍ଟ କରୁଛନ୍ତି ନା 15 ଟଙ୍କା ଆମେ ଯାଉଛୁ, ଆମେ କେମିତି ଦେବୁ 20 ଟଙ୍କା?
ନା, ଆପଣ ଆକ୍ଚୁଆଲି ରେଟ୍ କେତେ?
ଆମର 20 ଟଙ୍କା ଭଡ଼ା।
20 ଟଙ୍କା।
ମୁଁ ତା ମେସିନ୍ ବି ଟିକେଟ୍ କାଟିକି ଦେଇଛି।
ଆଚ୍ଛା, ମେସିନ୍ ଟିକେଟ୍ ଦେଲେ ତ?
ଆଜ୍ଞା।
ଆଚ୍ଛା, ହଁ।
ଟିକେଟ୍ ବି ଦେଇଛି। ତଥାପି ତାଙ୍କ ଯୁକ୍ତି ଧରିକି ମୋ ମା ନାଁଠୁ ଆରମ୍ଭ କରି, ଆଜ୍ଞା ମୁଁ ଚାକିରି କରିଛି, ମୋ ମା କିଛି ଠିକ କଥା, ଆପଣ ନିଜେ କୁହନ୍ତୁ।
ନାଇଁ। ନାଇଁ, ଆପଣ ମେସିନ୍ ଟିକେଟ୍ ଦେଇଛନ୍ତି ତ?
ମେସିନ୍ ଟିକେଟ୍ ଦେଇଛି। ମୋ ଭଡ଼ା ଯେତିକି ପ୍ରାପ୍ୟ ଭଡ଼ା ମୁଁ ସେତିକି ନେଇଛି।
ଆଚ୍ଛା, ପ୍ରୋବ୍ଲେମ୍ କ'ଣ ହେଲା?
ଟଙ୍କାଟେ ଅଧିକା ନେଇନି, ଟଙ୍କାଟେ ବେଶୀ।
ପ୍ରୋବ୍ଲେମ୍ କ'ଣ ହେଲା ମ୍ୟାଡ଼ାମ୍? ମାନେ ଆପଣ କ'ଣ କଲେ, ମିସବିହେଭ୍ କଲେ? ମିସବିହେଭ୍ କଲେ?
ପୁରା ମିସବିହେଭ୍। ମୋ ମା ଧରିଛନ୍ତି, ଆଉ ତାଠୁ ବଡ଼ ମିସବିହେଭ୍ କ'ଣ ଅଛି?
ଏଠି କମ୍ପ୍ରମାଇଜ ହେଇ ଛଡ଼ା।